Friends, welcome to Odisha Technical Education. ତ ଆଜି ଗୋଟେ ନୂଆ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆମର ସେ ଇନଫର୍ମେସନ୍ ଉପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି, ଯେଉଁଟାକି ଆମର କଲେଜ ଗୁଡ଼ିକ, ଯେଉଁ କଲେଜ ଗୁଡ଼ିକ ଆମର ଡିଗ୍ରୀ କଲେଜ ଗୁଡ଼ିକ ରହୁଛି ଓଡ଼ିଶା ଅଣ୍ଡର ଏଜୁକେସନ୍, ତ ପ୍ରିନ୍ସିପାଲକୁ ପଠାଇଛନ୍ତି, ଆମର ସେକ୍ରେଟାରୀ ହେଡ଼୍ରୁ ପଠାଇଛି। ଦେଖନ୍ତୁ କ'ଣ ରହିଛି, ସବଜେକ୍ଟ ରହୁଛି ନା guideline for online teaching under the graduation, post graduate student of all the college under administrative control higher education department under ଯେଉଁ କଲେଜ ରହୁଛି, PG ହେଉ କି ଗ୍ରାଜୁଏସନ୍ ହେଉ କି PG ହେଉ, ତ ସେମାନଙ୍କୁ ଅନଲାଇନ୍ ଟିଚିଂ ଷ୍ଟାର୍ଟ ହେଉଛି, ଯେଉଁଟାକି ଆମ 13 ତାରିଖରୁ ଷ୍ଟାର୍ଟ ହେଉଛି, ଜୁଲାଇ 13ରୁ। ନା କାହାକୁ ନେଇକି ନା ଆମର କରୋନା ଭାଇରସ୍ ଯେଉଁ ପ୍ରୋବ୍ଲେମ୍ ହେଇଛି, ତ ସେଇଥିପାଇଁ ଆମର ଏବେ ଅନଲାଇନ୍ ଟିଚିଂ ଆଡ଼କୁ ଯାଉଛି। ତ ଆପଣଙ୍କର ଅଲରେଡ଼ି ପ୍ରାଇମେରୀ ସ୍କୁଲର ଅନଲାଇନ୍ ଟିଚିଂ ଉପରେ ହେଲା ଯାଉଛି, ଯେମିତିକି ଆପଣ DD ନ୍ୟାସନାଲରେ ଦେଉଛି କିଛି କ୍ଲାସ୍, ତ ସେଇ ସବୁ ଯାଉଛି। ତ ଆଗକୁ ଇନ୍ ଫ୍ୟୁଚର୍ ବି ରହିବ ଅନଲାଇନ୍ କ୍ଲାସ୍, ଯେମିତି ଆମର ହାଇସ୍କୁଲ ମାନଙ୍କର ରହିବ, ଯେମିତି ଏବେ ନୂଆ ନୋଟିସ୍ ଆସିଛି, ଯେମିତି କଲେଜ ମାନଙ୍କର ହେଇଛି, ତ ସେମିତି ଆପଣଙ୍କର ବି ଆମର ହାଇସ୍କୁଲରେ ବି ହେବ ବହୁତ ଜଲ୍ଦି। ତ ଏବେ ଆମର କଲେଜ ମାନଙ୍କର ଅଛି, ତ ତା ବିଷୟରେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଯେମିତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ କଲେଜ ରହୁଛି, ଗ୍ରାଜୁଏସନ୍ କୁହନ୍ତୁ, ଅଣ୍ଡର ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍, ତ ସେଇ ଦୁଇଟା ଦେଖନ୍ତୁ। ତ ଇନ୍ ଭ୍ୟୁ ଦ କରୋନା ଦେଖନ୍ତୁ, letter college and remain close, college already close ଅଛି 31 August ପର୍ଯ୍ୟନ୍ତ। ମୁଁ ସେଇଟା ନୋଟିସ୍ ଅଲରେଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯଦି ଆପଣ ଦେଖିନଥିବେ, ତ ମୁଁ I ବଟନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ତ ଆପଣ ଦେଖିପାରିବେ। କଲେଜ 31 ତାରିଖ ପର୍ଯ୍ୟନ୍ତ କ୍ଲୋଜ୍ ହେଉଛି, ତ ସେ ଉପରେ ମୁଁ ଭିଡ଼ିଓ ଗୋଟେ ବନେଇ ଦେଇଛି ଅଲରେଡ଼ି। ଦେଖନ୍ତୁ, ତ ଇଏ କ'ଣ କହୁଛି ନା ଏଇ ଯେଉଁ ଟିଚିଂ ଡେର କିଛି ଡିଷ୍ଟର୍ବାନ୍ସ ନ ହେବା ନେଇ ଏକାଡେମିକ୍ କ୍ୟାଲେଣ୍ଡର, ତ ଏଇସବୁ ଅନଲାଇନ୍ କ୍ଲାସ୍ ହେଉଛି। ଠିକ୍ ଅଛି ନା? କ'ଣ କ'ଣ ଦରକାର ଦେ distribution learning for during this period, କ'ଣ କ'ଣ ପିରିୟଡ଼, ସେଇ ପିରିୟଡ଼ କ'ଣ କ'ଣ ଦେଖନ୍ତୁ, ପଏଣ୍ଟ ଗୁଡ଼ିକ ଦେଇଦେଇଛି, କ'ଣ କ'ଣ ଡିଷ୍ଟ୍ରିବ୍ୟୁଟ୍ କରିବା ଆମର ଷ୍ଟାଫ୍ ମାନେ, କଲେଜ ମାନେ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଦେଖନ୍ତୁ, ପ୍ରିନ୍ସିପାଲ୍ ଏଇସବୁ କରିବେ, ତାପରେ ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେବ। ଦେଖନ୍ତୁ, the online teaching must be start student intermediate semester and year. ଆପଣ ଦେଖନ୍ତୁ, 13 ଜୁଲାଇ ଯେଟା ମୁଁ କହୁଥିଲି। ଟିଚିଂ ସେଲ୍ ବି କାହା ମାଧ୍ୟମରେ ହେବ? ଫ୍ରମ୍ ହ୍ୱାଟ୍ସଆପ୍ରେ ହେବ, ଇମେଲ୍ ହେବ, email group of student not exceed in 30 in a one group। ମାନେ କ'ଣ, ଗୋଟେ ଗ୍ରୁପ୍ରେ 32ରୁ ପିଲା ଅଧିକା ହେବେ ନାହିଁ। ଠିକ୍ ଅଛି। ତ teach shall provide soft copy notes, soft copy note ବି ପ୍ରୋଭାଇଡ଼ କରିବେ, ଟେକ୍ସଟ ବୁକ୍ସ ପ୍ରୋଭାଇଡ଼ କରିବେ, ରେଫରେନ୍ସ ବୁକ୍ ପ୍ରୋଭାଇଡ଼ କରିବେ, ଆଉ ଗୁଡ୍ PPT, ଯେଉଁ PPT presentation ହେଉଛି, ତ ତାକୁ ବି ତ କିଏ କରିବେ ନା ଟିଚର ଆପଣଙ୍କର ଲେକ୍ଚର କରିପାରିବେ, ନହେଲେ ଅଦର କିଏ କରିକି ବି ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିପାରିବେ। ତ ପ୍ରିନ୍ସିପାଲ୍ ଏଇସବୁ ଗାଇଡ଼ଲାଇନ୍କୁ ପ୍ରିନ୍ସିପାଲ୍କୁ ଦିଆହେଇଛି। ତ ପ୍ରିନ୍ସିପାଲ୍ ଟିଚରମାନଙ୍କୁ, ଲେକ୍ଚରମାନଙ୍କୁ କହିବେ, ତ ଲେକ୍ଚର ଏଇସବୁ ପ୍ରିପାରେସନ୍ କରିସାରିଲା ପରେ ଆପଣଙ୍କର 13 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେବ। ଠିକ୍ ଅଛି। ଦେଖନ୍ତୁ, student either through WhatsApp or email from study at home। ତ ଇମେଲ୍ ଥ୍ରୋ ଯେଉଁ ଡକୁମେଣ୍ଟ ପଠାଯିବ କି ହ୍ୱାଟ୍ସଆପ୍ ଥ୍ରୋ ଡକୁମେଣ୍ଟ ଯେଉଁ ପଠାଯିବ, ସେଇଟା ସହ ଷ୍ଟଡି କରିବେ ଆପଣ ଡିଜିଟାଲ୍ ୱେରେ। ଠିକ୍ ଅଛି। ତ good digital study material available in e P। ଦେଖନ୍ତୁ, ଆହୁରି କିଛି ଷ୍ଟୁଡେଣ୍ଟ ମାନେ ଯଦି ଚାହିଁବେ, ତ ଗୁଡ୍ ଇ ମେଟେରିଆଲ୍ ଆହୁରି ପାଇପାରିବେ। କ'ଣ? EPG ପାଠଶାଳା ଯେଉଁ ଆପଣଙ୍କର, ଯେଉଁଟାକି ଆପଣଙ୍କର massive operating online course ରହୁଛି, ଯେଉଁଟାକି କାହାର ଦ୍ୱାରା ନା ଆପଣଙ୍କ ଯେଉଁ ଓପନ୍ ୟୁନିଭର୍ସିଟି ରହୁଛି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଯେଉଁଟା ରହୁଛି, ତ ତାରି ୱେବସାଇଟ୍ରେ ଆପଣ ଯାଇକି ଦେଖିପାରିବେ, ଯେଉଁଟାକି ସମ୍ବଲପୁର ରହୁଛି। Teaching shall be conduct online class from student at least 2 to 3 hour। ଦେଖନ୍ତୁ, per day 2 to 3 ଆୱାରକୁ class କରିବାକୁ ପଡ଼ିବ ବାଉଣ୍ଡ ପର୍ ଡେ। ତ ପର୍ ଡେ ହିସାବରେ ସେତିକି କରିବେ। ତ ଏଇଟା ୱିକଲି କେତେଟା, ତିନିଟା ଡେରେ କରିବେ। ତ ଆଉ କାହା ଥରେ Google Meet, Zoom, Skype, other platform, ଯେଉଁଟାକି ୟୁଟ୍ୟୁବ୍ ରହୁଛି, ଏଇସବୁ ପ୍ଲାଟଫର୍ମ ରହୁଛି, ଟିଚିଂ କରିବା ପାଇଁ ଷ୍ଟାର୍ଟ ହେଉଛି। ଠିକ୍ ଅଛି। ଟିଚିଂ ମେଣ୍ଟେନ୍ ଆଟେଣ୍ଡ ରେଜିଷ୍ଟର, ତ ରେଜିଷ୍ଟର ମେଣ୍ଟେନ୍ କରିବେ ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସ ସିଟ୍ ପାଇଁ। ଅନଲାଇନ୍ରେ ଯେଉଁ ଷ୍ଟୁଡେଣ୍ଟମାନେ କ୍ଲାସ୍ କରୁଛନ୍ତି, ତ ତାଙ୍କର ବି ରେଜିଷ୍ଟର ମେଣ୍ଟେନ୍ କରିବେ, ଲେସନ୍ ପ୍ଲାନ୍ ବି ମେଣ୍ଟେନ୍ କରିବେ, ଆଉ ରେଜିଷ୍ଟର ବି ମେଣ୍ଟେନ୍ କରିବେ। ତ ଏଇସବୁ କିସ ନା ଏଗୁଡ଼ା ଏଇସବୁ ମେଣ୍ଟେନ୍ କଲା ପରେ ପ୍ରିପେୟାର କରିବେ ଆପଣଙ୍କର ପ୍ରିନ୍ସିପାଲ୍ ଯେଉଁ ଆପଣ ମାଷ୍ଟର ଟାଇମ୍ ଲାଇନ୍ ପ୍ରିପେୟାର କରିବେ, ଯେଉଁଟାକି ଆପଣଙ୍କର ଟାଇମିଂ ଦିଆଯିବ, ତାପରେ ଷ୍ଟୁଡେଣ୍ଟମାନଙ୍କୁ ଦିଆଯିବ, ଯେଉଁ ଆପଣମାନଙ୍କୁ ଦିଆଯିବ, ଷ୍ଟୁଡେଣ୍ଟମାନଙ୍କୁ ଦିଆଯିବ। ତ ସେସବୁ ଜିନିଷ ରହୁଛି। ତ ତାପରେ କ'ଣ ହେଉଛି ନା ଏଇଟା ଯେଉଁ ଆପଣଙ୍କର ମନିଟର ହେଇଛି, ଦେଖନ୍ତୁ, ଏଇଟା ଷ୍ଟ୍ରିକ୍ଟଲି ହେଲା ଏଇଟା ହେବା ପାଇଁ ଯାଉଛି। ତ ଆପଣମାନେ 13 ତାରିଖ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ ଷ୍ଟୁଡେଣ୍ଟମାନଙ୍କର। ଆଉ ଆପଣ ଯେଉଁମାନେ ଲେକ୍ଚର ଅଛନ୍ତି, ତ ସେମାନେ ବି ପ୍ରିପେୟାର ହେବା ଦରକାର। ଯେଉଁ ଲେଟର୍ ଆସିଗଲାଣି, ପ୍ରିନ୍ସିପାଲ୍ ଅଲରେଡ଼ି ଫରୱାର୍ଡ଼ କରିଦେଇଥିବେ। ଆଜି 2 ତାରିଖ ଲେଟର୍ ଆସିଛି ମାନେ ପ୍ରିନ୍ସିପାଲ୍ ଅଲରେଡ଼ି ଫରୱାର୍ଡ଼ କରିସାରିବେନି। ତ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ରହୁଛନ୍ତି, 13 ତାରିଖ ପାଇଁ ପ୍ରିପାରେସନ୍ ହେଇଯାନ୍ତୁ କ୍ଲାସ୍ କରିବା ପାଇଁ, ଯେଉଁଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡର ଯାଉଛୁ। ତ ଯେଉଁମାନଙ୍କର ବି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡର ଯାଉନାହିଁ, ଫିର୍ ବି ସେମାନେ ଏଠି ପ୍ରିପେୟାର ହେବା ଦରକାର। କାହିଁକି ନା ୟୁଟ୍ୟୁବରେ ଯଦି ମେଟେରିଆଲ୍ ଦିଆଯିବ, ତ ଆପଣମାନେ ବି ଦେଖିପାରିବେ। ତ ସେଥିପାଇଁ ଆପଣମାନେ ଦେଖିଲେ ବି ଆପଣଙ୍କୁ କିଛି ଏକ୍ସଟ୍ରା ନଲେଜ୍ ଜ୍ଞାନ ହେବ, କାହିଁକିନା ଭଲ ଭଲ ଆମର ଲେକ୍ଚର ବି ରହୁଛନ୍ତି, ସେ ଭଲ ଭଲ ଟିଚିଂ ସ୍କିଲ୍ ବି ରହୁଛି, ଭଲ ଭଲ ଟିଚିଂ ମେଟେରିଆଲ୍ ବି ମିଳିବ। ତ ଆପଣମାନେ ରେଡ଼ି ଥିବେ 13 ତାରିଖ ପର୍ଯ୍ୟନ୍ତ କ୍ଲାସ୍ କରିବାକୁ। ତ ମୁଁ ଭାବୁଛି ଏ ଇନଫର୍ମେସନ୍ଟି ଆପଣଙ୍କୁ ୟୁଜଫୁଲ୍ ହେଇଥିବ। ତ thank you for watching my video and have a nice day. Thank you.